ଭୁବନ ଡାକ୍ତରଖାନାରେ ଏକ୍ସରେ ମେସିନ୍ ଖରାପ ଥିବାରୁ ଅଜଣା ବୃଦ୍ଧାଙ୍କୁ ଚିକିତ୍ସା କରାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଗତ 2 ଦିନ ତଳେ ଭୁବନ ଥାନା ବାରୁଆଁ ପଞ୍ଚାୟତ ବାଉଁଶିରୀ ଗ୍ରାମ ନିକଟରେ ଜଣେ ଅଜଣା ବୃଦ୍ଧା ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଅସହାୟତାରେ ତାଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବୃଦ୍ଧା ଜଣକ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଭୁବନର ସ୍ୱେଚ୍ଛାସେବୀ ସଂଗଠନ ଖୁସି ବାଣ୍ଟିବା ଫାଉଣ୍ଡେସନ ବୃଦ୍ଧାଙ୍କ ଚିକିତ୍ସାରେ ସହଯୋଗ କରୁଛନ୍ତି। ଭୁବନ ଡାକ୍ତରଖାନାରେ ଏକ୍ସରେ ମେସିନ୍ ଟେକ୍ନିସିଆନଙ୍କ ଅନୁପସ୍ଥିତି ଯୋଗୁଁ ଅଜଣା ବୃଦ୍ଧାଙ୍କୁ ନର୍ସିଂହୋମକୁ ନେଇ ଏକ୍ସରେ ସହିତ ଅନ୍ୟାନ୍ୟ ପରୀକ୍ଷା କରାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଭୁବନ ଭଳି ଏକ ଜନବହୁଳ ଅଞ୍ଚଳରେ ଅତ୍ୟାଧୁନିକ ମେସିନ୍ କାହା ପାଇଁ? ଲକ୍ଷାଧିକ ଲୋକଙ୍କ ଭରସା ଥିବା ଭୁବନ ଡାକ୍ତରଖାନା ଯେ କେବଳ ରେଫରାଲ ଡାକ୍ତରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ?
ଦିଲ୍ଲୀପ କୁମାର ସାହୁ, ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ସଭାପତି।
କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣାଟି?
ସମ୍ପୂର୍ଣ୍ଣ ଘଟଣାଟି, ଆମର ମାଉସୀ କାଇଁସିରି ଗୋଡ଼ା ପାଖରେ ହଠାତ୍ ପଡ଼ିଯାଇଥିଲେ। ପଡ଼ିଯିବାରୁ ସେଠିକାର ବାସିନ୍ଦାମାନେ 108 ଆମ୍ବୁଲାନ୍ସରେ ଆମ ଭୁବନ ଡାକ୍ତରଖାନା ପଠାଇଥିଲେ। ଏଠୁ ଆମ ଭୁବନ ଡାକ୍ତରଖାନାର ଦିଲ୍ଲୀପ ଭାଇ ଜଣେ ଆମକୁ କଲ୍ କରିଥିଲେ। ଆମ ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ମାଉସୀଙ୍କ ପାଖରେ ପହଞ୍ଚି ତାଙ୍କର ପୁରା ଚିକିତ୍ସା ସହିତ ଆମ ପହଞ୍ଚି ଆମ ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ସମସ୍ତ ଭାଇ ଓ ଭଉଣୀମାନେ ତାଙ୍କର ଚିକିତ୍ସାରେ ଲାଗିଛନ୍ତି।